ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବୁ ଘିମିରିର ଘରୋଇ ଉପଚାର ବିଷୟରେ। ଦର୍ଶକ ବନ୍ଧୁ, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଏରିଆରେ ଆପଣଙ୍କ ଭାଷାରେ କ'ଣ କୁହନ୍ତି, ଆପଣମାନେ ଯେତେବେଳେ ସ୍କ୍ରିନ୍ ଉପରେ ଦେଖିବେ ସେତେବେଳେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ତ ସେଇଥିପାଇଁ ଆପଣମାନେ ଭଲ କରି ଦେଖନ୍ତୁ। ନା ପ୍ରକୃତରେ ଘିମିରି କୁହାଯାଏ, ହିନ୍ଦୀରେ ଘମରିଆ କୁହାଯାଏ ବା କିଛି କିଛି ଜାଗାରେ ଝାଳ ଗାମୁଛି ବି କୁହାଯାଏ। ତ ଆପଣଙ୍କ ଏରିଆରେ ଆପଣମାନେ କ'ଣ କୁହନ୍ତି, ସ୍କ୍ରିନ୍ ଉପରେ ଦେଖି ଆପଣମାନେ ଜାଣିପାରୁଥିବେ। ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଚେଷ୍ଟା କରିବୁ ଏ ଘିମିରିର ଘରୋଇ ଉପଚାର ବିଷୟରେ। କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ ଘିମିରିରେ ଆପଣମାନେ ଆକ୍ରାନ୍ତ ହେଇଥାନ୍ତି, ଆପଣମାନେ ଇରିଟେଟ୍ ହେଇଯାଆନ୍ତି। କାହିଁକିନା ୟାର ଯେଉଁ ଲକ୍ଷଣ ସବୁବେଳେ କୁଣ୍ଡେଇ ହେଇଥାଏ। ଯେତେବେଳେ ପ୍ରଥମ ପ୍ରଥମ କୁଣ୍ଡେଇବେ ବହୁତ ଆରାମ ଲାଗିବ, ଅତ୍ୟଧିକ ଯେତେବେଳେ କୁଣ୍ଡେଇ ଦେବେ ତାପରେ ସେସବୁ ଜଳିବାରେ ଲାଗିବ। ଯଦି ଏ ସମସ୍ତରେ ଆପଣମାନେ ଆକ୍ରାନ୍ତ ହେଇଥାନ୍ତି ତ ତାହେଲେ ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। ଏଥିରେ ମୁଁ କେବଳ ହିଁ କେବଳ ଗୋଟିଏ ଟିପ୍ସ କହିବି, ସେ ଟିପ୍ସକୁ କରି ଆପଣମାନେ ସମ୍ପୂର୍ଣ୍ଣ ରୂପେ ସେଥିରୁ ଠିକ୍ ହେଇପାରିବେ। ତ ଚାଲନ୍ତୁ ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଏ ଘିମିରି କାହିଁକି ଆପଣମାନଙ୍କୁ ହେଇଥାଏ। ସ୍ପେଶିଆଲି ଗରମ ଦିନରେ ଆପଣମାନଙ୍କୁ ବହୁତ ମାତ୍ରାରେ ହେଇଥାଏ। ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଗରମ ଦିନ ଆପଣମାନଙ୍କୁ ଝାଳ ବୁଡ଼ିଥାଏ ଆଉ ଆପଣଙ୍କ ଦେହରୁ ଝାଳ ବାହାରିବା ପାଇଁ ଆପଣଙ୍କ ସ୍କିନ୍ରେ ଛୋଟ ଛୋଟ ଛିଦ୍ର ରହିଥାଏ ବା ଛୋଟ ଛୋଟ ସବୁ ଗାତ ରହିଥାଏ, ଯେଉଁଟାକି ଏମିତି ନର୍ମାଲ ଆପଣଙ୍କୁ ଦେଖାଯିବନି। ଯେତେବେଳେ ଆପଣମାନଙ୍କୁ ଝାଳ ବୁଡ଼ିଥାଏ ସେ ସ୍କିନ୍ର ଯେଉଁ ଛିଦ୍ର ଦେଇକି ବାହାର ପଟକୁ ଆସିଥାଏ। ଯଦି ଆପଣମାନେ ସଫାସୁତୁରା ଥିବେ, ଯେତେବେଳେ ଆପଣମାନଙ୍କୁ ଝାଳ ବୁଡ଼େ ସେ ଛିଦ୍ର ଦେଇ ଝାଳ ଯଦି ସମ୍ପୂର୍ଣ୍ଣ ରୂପେ ବାହାରିଯାଏ ତାହେଲେ ଆପଣମାନଙ୍କୁ ଝାଳ ଗାମୁଛି ହେବାର ସମ୍ଭାବନା ନଥାଏ। ଆପଣମାନଙ୍କୁ ସେତେବେଳେ ଝାଳ ଗାମୁଛି ହେଇଥାଏ ଯେତେବେଳେ ଝାଳ ସେ ଛିଦ୍ର ଦେଇକି ସମ୍ପୂର୍ଣ୍ଣ ରୂପେ ବାହାରକୁ ବାହାରି ନ ପାରିଥାଏ। ତ ସେ ପରିସ୍ଥିତିରେ ଆପଣମାନଙ୍କୁ ଝାଳ ଗାମୁଛି ହେଇଥାଏ। ଆପଣମାନେ ସଫିସିଏଣ୍ଟ ପାଣି ପିଇବେ। ଯଦି ଆପଣ ସେ ଟାଇମ୍ରେ ପାଣି ବହୁତ କମ୍ ପିଉଥାନ୍ତି, ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଝାଳ ବୁଡ଼ି ନଥାଏ ଆଉ ଯେତେବେଳେ ବି ଝାଳ ବୁଡ଼େ ଚର୍ମର ଯେଉଁ ଛିଦ୍ର ଅଛି ସେ ଛିଦ୍ର ପଟେ ବାହାରକୁ ବାହାରି ନଥାଏ। ତ ଆପଣମାନେ କ'ଣ କରିବେ, ସଫିସିଏଣ୍ଟ ପାଣି ପିଇବେ। ଗରମ ଦିନ ଯେତେ ପ୍ରକାର ସବୁ ତରଳ ପଦାର୍ଥ ଆଭେଲେବୁଲ୍ ହେଇଥାଏ ସେ ସମସ୍ତଙ୍କୁ ପିଇବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ଗରମ ଦିନରେ ମିଳୁଥିବା ଯେତେ ପ୍ରକାର ପନିପରିବା ଫଳମୂଳକୁ ଆପଣମାନେ ସଫିସିଏଣ୍ଟ ଖାଇବା ପାଇଁ ଚେଷ୍ଟା କରିବେ। ସୋ ଦର୍ଶକ, ଏ ସମସ୍ତ ଯଦି ଆପଣମାନେ କରନ୍ତି, ତା ସହିତ ଯେଉଁ ଟିପ୍ସ ମୁଁ ଏବେ କହିବି ତାକୁ ଯଦି ଆପଣମାନେ କରନ୍ତି, ସମ୍ପୂର୍ଣ୍ଣ ରୂପେ ଆପଣମାନେ ଘିମିରିଠୁ ଦୂରେଇ ରହିପାରିବେ। ତ ଚାଲନ୍ତୁ ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଟିପ୍ସ ବିଷୟରେ। ଟିପ୍ସଟି ହେଲା ଏଲୋଭେରା ଜେଲ୍ ନେବେ। ଯେତେବେଳେ ଆପଣ ଗାଧେଇ ଯିବେ, ଯେମିତି ଆପଣମାନେ ବଡି ଜେଲ୍ ୟୁଜ୍ କରନ୍ତି, ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଇଏ ଯେଉଁ ଆଲୋଭେରା ଜେଲ୍କୁ ନେବେ, ସମ୍ପୂର୍ଣ୍ଣ ରୂପେ ଶରୀରରେ ମାଲିସ କରିବେ। ମାଲିସ କଲା ପରେ ଅଧା ଘଣ୍ଟା ଛାଡ଼ିଦେବେ, ତାପରେ ଆପଣ ଗାଧେଇ ଯିବେ। ତା ସହିତ ଆପଣମାନେ କ'ଣ କରିବେ, ଏ ଯେଉଁ ଏଲୋଭେରା ଜେଲ୍ ଆପଣ ଦେଖୁଛନ୍ତି, ଏ ଜେଲ୍କୁ ବାହାର କରିବେ। ପ୍ରତ୍ୟେକ ଦିନ ସକାଳ ଖାଲି ପେଟରେ ଗୋଟିଏ ଚାମଚରୁ 2 ଚାମଚ ଏଲୋଭେରା ଆପଣମାନେ ପିଇବେ। ସେ ଦର୍ଶକ ବନ୍ଧୁ, ଏଇ ଆଲୋଭେରା ଜେଲ୍କୁ ସ୍ପୁନ୍ ସାହାଯ୍ୟରେ ବାହାର କରି ଆପଣମାନେ ସେଥିରେ କିଛି ପାଣି ମିଶାଇ ସକାଳେ ଖାଲି ପେଟରେ ପିଇପାରିବେ। ସୋ ଦର୍ଶକ ବନ୍ଧୁ, ଏ ଟିପ୍ସକୁ ଯଦି ଆପଣମାନେ 15 ଦିନରୁ ଗୋଟିଏ ମାସ କରନ୍ତି, ସମ୍ପୂର୍ଣ୍ଣ ରୂପେ ଆପଣମାନେ ଘିମିରିଠୁ ଠିକ୍ ହେଇପାରିବେ। ତ ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ୟାର ନେଗେଟିଭ୍ ବିଷୟରେ। ସପୋଜ ଏ ଟିପ୍ସ ଯଦି ଆପଣମାନେ କରନ୍ତି, ଏମିତି ମାଲିସ କରିବା କଥା କହିଲି, ତା ଛଡ଼ା ଯେମିତି ଖାଇବା କଥା କହିଲି, ଏମିତି ଯଦି ଆପଣମାନେ କରନ୍ତି କ'ଣ କ'ଣ ସବୁ ସାଇଡ୍ ଇଫେକ୍ଟ ରିଆକ୍ସନ୍ ହୁଏ ସେ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ଏଥିରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଆକ୍ସନ୍ ନାହିଁ, ଆପଣମାନେ ଆରାମସେ କରିପାରିବେ। ଯଦି ଆପଣମାନଙ୍କୁ ଘିମିରି ହେଇନି ତେବେ ମଧ୍ୟ ଆପଣମାନେ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ କେମିତି ଘରୋଇ ଉପଚାର କରି ଏ ଘିମିରିକୁ ଠିକ୍ କରିପାରିବେ। ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ତ ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏତିକି। ନମସ୍କାର, ଜୟ ହିନ୍ଦ।